ଲେଡି ବ୍ଲାକମେଲର ଅର୍ଚ୍ଚନା କେଳେଙ୍କାରୀରେ ହୋଟେଲ ଲିଙ୍କ ନେଇ ଚାଲିଛି ଇଡିର ତଦନ୍ତ। ଅଶୋକନଗର ସ୍ଥିତ ତାଜ ଓଡ଼ିଶା ହୋଟେଲ ମାଲିକ ଶିବପ୍ରସାଦ ଦାସ ଇଡିରେ ହାଜର ହୋଇଛନ୍ତି ପୁଣି ଥରେ। ଅର୍ଚ୍ଚନା କେଳେଙ୍କାରୀରେ ହୋଟେଲ ଲିଙ୍କ ଥିବା ନେଇ ଇଡି ହାତରେ ଲାଗିଥିଲା ପ୍ରମାଣ। ହୋଟେଲ ମାଲିକ ଶିବପ୍ରସାଦ ଦାସ ଇଡିରେ ପୁଣି ଥରେ ହାଜର ହୋଇଛନ୍ତି। ଏହି ହୋଟେଲରେ ହୋଇଥିଲା କି ହନି ଟ୍ରାପ୍ ଡିଲ୍? ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ହୋଟେଲକୁ ନିୟମିତ ଯାଉଥିଲେ ବୋଲି ଚର୍ଚ୍ଚା ହେଉଛି। ଅର୍ଚ୍ଚନାଙ୍କ ସହ କିଛି ଟଙ୍କାର ଟ୍ରାଞ୍ଜାକ୍ସନ ନେଇ ମଧ୍ୟ ସୂଚନା ମିଳିଛି। ପୂର୍ବରୁ ଶିବପ୍ରସାଦଙ୍କୁ ନୋଟିସ୍ କରିଥିଲା ଇଡି। ହୋଟେଲ ତାଜ ଓଡ଼ିଶାକୁ 2019 ମସିହାରୁ ଅର୍ଚ୍ଚନା ବାରମ୍ବାର ଆସୁଥିଲେ। ତଦନ୍ତ ବେଳେ ଇଡି ଜାଣିବାକୁ ପାଇଛି, ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଟଙ୍କା କାରବାର ହୋଇଛି। ତେଣୁ କାହିଁକି ଟଙ୍କା କାରବାର ହୋଇଛି, ସେ ନେଇ ଶିବଙ୍କୁ ଦ୍ୱିତୀୟ ଥର ପାଇଁ ଡକାଯାଇଛି। ଇଡିକୁ ଯିବାବେଳେ ଶିବପ୍ରସାଦ କହିଛନ୍ତି, ମୋତେ ଇଡି ନୋଟିସ୍ କରିଥିବାରୁ ମୁଁ ଦ୍ୱିତୀୟ ଥର ପାଇଁ ଆସିଛି।
ମୋତେ ପୁଣି ଆଜି ଡକରା ହେଇଛି। ପ୍ରପର ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ। ଯେତେ ଥର ଡାକିବେ ଏଠି ମୁଁ ଏତେ ଆସିବି। କିନ୍ତୁ ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ମୋ ସାନ ଭାଇ କି ପୁଅ ପୁତୁରା ହେବେ, କିନ୍ତୁ ମିଛରେ ଲେଖୁଛନ୍ତି ହୋଟେଲ ଗୋଟେ ଛୋଟିଆ ହୋଟେଲରେ ଡିଲ୍ ହେଇଥିଲା। ଏସବୁ କଥା ଆମେ ପରିବାରରେ ଅଛି ନା ଭାଇ ନା। ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନେ, ଆଉ ସେଟା ନା କ'ଣ, ଆଉ ତାର ଯୋଉଟା ନାଇଁ, ଆରଟା ଯୋଉଟା ଖଗେଶ୍ୱରକୁ ମୁଁ ଜାଣିନି, ଅର୍ଚ୍ଚନାକୁ ଚିହ୍ନିଛି।
ଜଗବନ୍ଧୁ?
ଜଗବନ୍ଧୁ ତା ହଜବେଣ୍ଡ ମୁଁ ଜାଣିଛି। କିନ୍ତୁ ଜାଣିଛି ମାନେ ମୁଁ
କେମିତି? ଟିକେ ଟିକେ ସଦନ ଜାଣିନାହାନ୍ତି।
ମୁଁ ଜାଣିନି, କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳିବ। ଇଡି କୋର୍ଟରେ ସମସ୍ତେ ସାପରେ।
ଆପଣଙ୍କୁ ଆଜି ଦ୍ୱିତୀୟ ଥର ପାଇଁ
ମୁଁ ଡାକିଛନ୍ତି, ଯେତେ ଥର ଡାକି ମୁଁ ଆସିବି।
ସାର୍।
ଡାକି କଣ?
ନାଇଁ, ଇନକ୍ୱାରି ତମେ କ'ଣ ଜାଣିଛ? ମୁଁ ନା, ପ୍ରଶ୍ନ ମୁଁ କିଛି କରିନି।
ସାର୍, ଗୋଟେ ପ୍ରଶ୍ନ ହଉଛି। ନାଇଁ, ଯେ
ମୁଁ ଆପଣ ପ୍ରଶ୍ନ ପଚାରିକିରି କହିବେ ମୋ ହୋଟେଲରେ ଝିଅ ଯାଉଛି, ଏଇଟା କ'ଣ?
ନାଇଁ, ସାର୍, ଅର୍ଚ୍ଚନାଙ୍କ ସହିତ ସାର୍, ଅର୍ଚ୍ଚନାଙ୍କ ସହିତ ଆପଣ ଲିଙ୍କ କଣ?
ଯିଏ ପଚାରିଛି,
କାହିଁକି ଡାକିଲା?
କିଛି ଲିଙ୍କ ନାହିଁ। ମୁଁ ସେ ଗୋଟେ ଭିକ୍ଟିମ୍ ହେଇଥିଲା ପ୍ରମୋଦ ସ୍ୱାଇଁ କେସ୍ରେ। ମୁଁ କହିଲି, ଭାଇ, ଅନ୍ୟାୟ କେବେ କରନି, ନ୍ୟାୟ ସମସ୍ତଙ୍କୁ ଦିଆଯାଉ।
ଆପଣଙ୍କ ଆକାଉଣ୍ଟରୁ କିଛି ଅର୍ଥ ଯାଇଥିଲା କି?
କିଛି ହଁ, ସେଟା ମୋ ଆକାଉଣ୍ଟକୁ ଜୀବନରେ କେହି ଟଙ୍କା ଶଳା ପଠେଇ ନାହାନ୍ତି।
ହଁ।
ମୁଁ ବି କାହାକୁ ଟଙ୍କା ଦେଇନି। ମୁଁ 2007
ମୋ ହୋଟେଲକୁ କେତେ ଲୋକ ଆସୁଛନ୍ତି, ଅର୍ଚ୍ଚନା ବି ଆସିଥାଇପାରନ୍ତି। ମୋ ହୋଟେଲରେ କୌଣସି ଡିଲ୍ ହୋଇନି। ମୁଁ ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ଜାଣିନାହିଁ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।